କରୋନାକୁ ନେଇ ଦେଶରେ ଚିନ୍ତା ବଢ଼ିଛି। ଏନେଇ କେନ୍ଦ୍ର ସରକାର ଓ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳର ସରକାର ପଦକ୍ଷେପମାନ ନେଉଛନ୍ତି। ଏହି କ୍ରମରେ ଭୂଖଣ୍ଡକୁ ସ୍ପର୍ଶ କରୁଥିବା ସୀମାର ପଥଗୁଡ଼ିକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଭାରତ ସୀମାକୁ ଲାଗିଥିବା ନେପାଳ, ଭୁଟାନ, ବାଂଲାଦେଶ, ମିଆଁମାରକୁ ସଂଯୋଗ କରୁଥିବା ବାଟକୁ ଆଜିଠାରୁ ବନ୍ଦ କରାଯାଇଛି। ଫଳରେ ଏହି ରାସ୍ତା ଦେଇ କାହାରିକୁ ଭାରତକୁ ପ୍ରବେଶ କରିବାକୁ ଅନୁମତି ଦିଆଯାଇପାରିବ ନାହିଁ। ସେହିପରି ପାକିସ୍ତାନ ସହ ସଂଯୁକ୍ତ ଥିବା ରାସ୍ତାକୁ ଆଜି ମଧ୍ୟରାତ୍ରିରୁ ବନ୍ଦ କରାଯିବ ବୋଲି ସୂଚନା ମିଳିଛି। ସାରା ବିଶ୍ୱରେ କରୋନା ମହାମାରୀ ରୂପ ନେଇଥିବାରୁ ସତର୍କତା ଅବଲମ୍ବନ କରିଛନ୍ତି କେନ୍ଦ୍ର ସରକାର। ବିଶ୍ୱର ପଞ୍ଚମ ଦେଶ ଭାବେ କରୋନା ଭୂତାଣୁକୁ ଦୂରେଇ ରଖିବା ପାଇଁ କଠୋର ପଦକ୍ଷେପ ନେଇଛି ଭାରତ। ତେବେ ଏହି ଭୟାବହ ଭୂତାଣୁର ସଂକ୍ରମଣରେ ଭାରତ ଏବେ ଷ୍ଟେଜ୍ 2ରେ ରହିଛି। ଅର୍ଥାତ୍ ଯେତେ ଜଣ କରୋନା ଆକ୍ରାନ୍ତ ହୋଇଛନ୍ତି, ସେମାନେ ପ୍ରଭାବିତ ଦେଶରୁ ଆସିଛନ୍ତି କିମ୍ବା ବାହାର ଦେଶରୁ ଆସିଥିବା ଲୋକଙ୍କ ସଂସ୍ପର୍ଶରେ ଆସିଛନ୍ତି। ଇଣ୍ଡିଆନ୍ କାଉନସିଲ୍ ଅଫ୍ ମେଡିକାଲ ରିସର୍ଚ୍ଚର ନିର୍ଦ୍ଦେଶକ କହିଛନ୍ତି, ସଂକ୍ରମଣକୁ ତୃତୀୟ ଷ୍ଟେଜ୍ରେ ପହଞ୍ଚିବା ପାଇଁ ପ୍ରାୟ 30 ଦିନ ସମୟ ଲାଗିବ। ଏହି ସମୟରେ ସଂକ୍ରମଣକୁ ରୋକିବା ପାଇଁ କଠୋର ପଦକ୍ଷେପ ନେଲେ କରୋନାକୁ ମୁକାବିଲା କରିହେବ।